ଜୟ ଜଗନ୍ନାଥ ଭାଇମାନେ। ଆମେ ସମସ୍ତେ ଏଠି ଯେଉଁମାନେ ଆସିକି ଛିଡ଼ା ହେଇଛୁ ବର୍ତ୍ତମାନ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ସମସ୍ତେ ମେମ୍ବର। ଆଉ ଆମର ଗୋଟେ ମୁଖ୍ୟ ଦାବି ହେଲା ଯେ ଆମେ ବର୍ତ୍ତମାନ ଆରଟିଓ ଅଫିସ୍ ଆସୁ ଆମର ଦାବିପତ୍ର ଜଣାଇବା ପାଇଁ। ସମସ୍ତେ ଭାବୁଥିବେ ଯେ ଆରଟିଓ ଅଫିସରେ କ'ଣ ଦାବିପତ୍ର, ଗଭର୍ଣ୍ଣମେଣ୍ଟ ପାଖରେ ଦାବିପତ୍ର ଉପସ୍ଥାପନ କରିବା କଥା ବା ସଚିବମାନଙ୍କ ପାଖରେ, କିନ୍ତୁ ଆଜି ଆରଟିଓ ଅଫିସରେ କ'ଣ ପାଇଁ? ତ ମୁଖ୍ୟ ସମସ୍ୟା ହେଉଛି ଆମର ଗାଡ଼ିକୁ ନେଇକି। ଆମେ ଯେଉଁ ଅଟୋ ଖଣ୍ଡେ ଖଣ୍ଡେ କରିଛୁ, ସେସବୁ ହେଉଛି ଟ୍ୟାକ୍ସି ନମ୍ବର, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛୁ, ଇନ୍ସୁରାନ୍ସ କରୁଛୁ ଚଢ଼ା ଆକାରରେ, ଯେଉଁଟାକି ଆମେ ପାସେଞ୍ଜର ବା ବେପାର ବିଜନେସ୍ କରିବା ପାଇଁ। କିନ୍ତୁ ଏଠି ବର୍ତ୍ତମାନ ଓଡ଼ିଶାରେ ଓଲା, ଉବେର, ରାପିଡ଼ୋ ଭଳି କମ୍ପାନୀମାନେ ଆସିଛନ୍ତି, ଯେଉଁମାନେ କି ବିନା ଟ୍ୟାକ୍ସି ନମ୍ବରରେ, ମାନେ ପ୍ରାଇଭେଟ୍ ଗାଡ଼ିରେ ସେମାନେ ବିଜନେସ୍ କରୁଛନ୍ତି, ଯେଉଁଟାକି ଆମମାନଙ୍କ ରୋଜି ରୋଟି ଉପରେ ଫରକ ପଡ଼ୁଛି। ଆମେ ଗୋଟେ ଇନ୍ସୁରାନ୍ସକୁ ଯଦି 10,000 ଟଙ୍କା କରୁଛୁ, ସେମାନେ ପ୍ରାଇଭେଟ୍ ନମ୍ବରରେ 500 ଟଙ୍କାରେ ବି ଇନ୍ସୁରାନ୍ସ କରୁଛନ୍ତି। ଏଇ ଟାଇପ୍ର ବହୁତ ଜିନିଷ ଅଛି। ଟ୍ୟାକ୍ସ ହେଉ ତ ପରମିଟ୍ ହେଉ, ଫିଟନେସ୍ ହେଉ, ଆମେ ସବୁ ଜିନିଷ କରୁଛୁ। କିନ୍ତୁ ଏସବୁ ଜିନିଷ କହିଲା ପରେ କେହି ବର୍ତ୍ତମାନ ଶୁଣୁନାହାନ୍ତି। ଆମେ ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ ଆସିଛୁ। ଆଟ୍ ଏ ଟାଇମ୍ ଗୋଟିଏ ଜାଗା ଚାରି ଗୋଟେ ସମୟରେ ଚାରିଟା ଜାଗାରେ ଆମେ ବର୍ତ୍ତମାନ ଦାବିପତ୍ର ଦେଉଛୁ। ଆରଟିଓ 1, ଆରଟିଓ 2 ଆଉ କମିଶନ ଅଫିସ୍, ଡିସିପି ଅଫିସ୍, ସରି, ତାପରେ ଆମର ଟ୍ରାନ୍ସପୋର୍ଟ ଅଫିସ୍। ତ ପାଞ୍ଚଟି ଜାଗାରେ ଆମେ ବର୍ତ୍ତମାନ ଆଟ୍ ଏ ଟାଇମ୍ ଦେଉଛୁ। ଆମ ଦାବିପତ୍ର ପ୍ରଥମେ ଦେବୁ। ଦାବିପତ୍ର ଯଦି ଆମର କିଛି ରେଜଲ୍ଟ ନ ଆସିଲା, ବାଧ୍ୟ ହୋଇକି ଆମେ 15 ଦିନ ସମୟ ଦେଇଛୁ। 15 ଦିନ ପରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ହାଇକୋର୍ଟରେ ଆ ବିରୁଦ୍ଧରେ ଗୋଟେ ପିଟିସନ୍ ଦାଖଲ କରିବୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମମାନଙ୍କର କହିବାର ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଯେ ଯେତେବେଳେ ପ୍ରାଇଭେଟ୍ ଗାଡ଼ି ମାନଙ୍କରେ ଟ୍ୟାକ୍ସି ହିସାବରେ ବେପାର କରୁଛନ୍ତି, ଆମେ ଯେଉଁ ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛୁ ଆମ ରୋଜି ରୋଟି ବା ଆମ ପରିବାର ବର୍ତ୍ତମାନ ପୋଷିବା ପାଇଁ ଆମେ ସମକ୍ଷ ନୁହଁ। ସେଥିପାଇଁ ଏସବୁ ଜିନିଷ ନିହାତି ଦରକାର। ଆଉ ଏଥିରେ ଗୋଟେ କ୍ଲିଅର କଥା ଜଣାପଡ଼ୁଛି ଯେ ଗଭର୍ଣ୍ଣମେଣ୍ଟ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦାୟୀ, କାରଣ ଯେକୌଣସି ପ୍ରାଇଭେଟ୍ କମ୍ପାନୀ ମାନେ ଆସନ୍ତି, ସେମାନେ ବିନା ଗଭର୍ଣ୍ଣମେଣ୍ଟର ପରମିସନରେ ପ୍ରାଇଭେଟ୍ ଗାଡ଼ିକୁ ଟ୍ୟାକ୍ସି ହିସାବରେ ୟୁଜ୍ କରିପାରିବେ ନାହିଁ। କିନ୍ତୁ ଏସବୁ ଗୋଟେ ମିଳିଭଗତରେ ହେଉଛି। ଆମେ ନିହାତି ଭାବରେ ଆ ବିରୁଦ୍ଧରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ ଆଜି ସ୍ୱର ଉତ୍ତୋଳନ କରିଛି। ବିଗତ ଦିନରେ ଯଦି ତାର କିଛି ରେଜଲ୍ଟ ବା ତାର କିଛି ଇଏ ନ ଆସେ, ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ।